ସ୍ୱାମୀ ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଗାଁରେ ପରିବାର ଛାଡ଼ି ରାଜ୍ୟ ବାହାରକୁ ଯାଇଛନ୍ତି। ଏପଟେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟ ଖୋଜୁଛନ୍ତି ସ୍ତ୍ରୀ। ବର୍ଷାରେ ଝାଟି ମାଟିର କୁଡ଼ିଆଟି ଭାଙ୍ଗିଯିବା ପରେ ଦୁଇ ପିଲାଙ୍କୁ ଧରି ପର ଘରେ ଆଶ୍ରୟ ନେଇଛନ୍ତି କୋକସରା ବ୍ଲକ ମହିମା ପଞ୍ଚାୟତ ଭୁର୍ସଗୁଡ଼ା ଗାଁର ସବିତା ଧାଙ୍ଗଡ଼ା ମାଝୀ। ସ୍ୱାମୀ ଦାଦନ ଖଟି ଦୁଇ ପଇସା ପଠାଇଲେ ଖାଉଥିବା ଏହି ପରିବାର ପାଖରେ ଘର ମରାମତି କରିବାର ସାମର୍ଥ୍ୟ ବି ନାହିଁ କି ସରକାରଙ୍କ ପକ୍ଷରୁ ଆବାସ ଖଣ୍ଡେ ଜୁଟୁ ନାହିଁ।
ତାକର୍ ପରିବାର ଆଜ୍ଞା, ପୁଅ ଗୋଟେ, ସେ ପୁଅକେ ପିନ୍ ଆଜ୍ଞା ମୁଇଁ ପୋଷିଥିଲି। ଆର୍ ମୁଇଁ ତାର୍ ମା ବାପା ମରିଗଲାକେ ସବୁ ମୁଇଁ ସବୁ ସକଲ କଥା କରିଥିଲି ଆଜ୍ଞା। ତାର୍ ବାପା ମରିଗଲା, ତାର୍ ମା ମରିଗଲା, ତାର୍ ଲୋକ୍ ଜଣ କିଛି ନେଇ। ମୁଇଁ ତାର୍ ଇଟା ନିଜର୍ ଲୋକ୍ ଏ ବୋଲି କରି ପୋଷିଥିଲି ମୁଇଁ। ସେ ପିଲା ତ ଏବେ ନେଇନ ଆଜ୍ଞା, ବେଙ୍ଗଲୋର ଗଲା। ତାର୍ ଘର ଦୁଆର ଉଦରି ଗଲାକେ ସେ ଭାଗିଗଲା ବେଙ୍ଗଲୋର। ସେ ଗୋଟେ ଅଛି ଆଜ୍ଞା, ଇତି ଲୁର୍ ଲୁର୍ ତେଇଁ ଥୁର୍ ଥୁର୍, ହେତି ଲୁର୍ ଲୁର୍ ତେଇଁ ଥୁର୍ ଥୁର୍। ଯାର୍ ଘର ଜାଗା ଖଣେ ଶୋଇବାକେ ଦେଲେ ଶୋଉଛେ। ଅଳ୍ପ ଅଳ୍ପ ମୋର୍ ଅଛି ରାନ୍ଧି ଖୋଉଛି ଆଜ୍ଞା, ଆର୍ ଲୋକର୍ ଘରେ ଶୋଇଯାଉଛି।
ରାଜନୈତିକ ଉଦ୍ଦେଶ୍ୟ, ପାତର ଅନ୍ତର ନୀତି ଓ ଲାଞ୍ଚ ପାଇଁ କୋକସରା ବ୍ଲକରେ ଯୋଗ୍ୟ ବ୍ୟକ୍ତି ଅଯୋଗ୍ୟ ପାଲଟି ଯାଉଛନ୍ତି। ତେଣୁ ସବିତାଙ୍କ ଭଳି ଗରିବ ପରିବାର ବର୍ଷ ବର୍ଷ ଧରି ଭଙ୍ଗା କୁଡ଼ିଆରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ରହିବାକୁ ବାସ ନାହିଁ, ତଥାପି ସରକାରୀ ଆବାସ ପାଇଁ ସ୍ଥିତି ଅନୁଧ୍ୟାନ କରୁଥିବା ପଞ୍ଚାୟତ ଅଧିକାରୀଙ୍କ ନଜର ସବିତାଙ୍କ ଉପରେ ପଡୁନଥିବା ଅଭିଯୋଗ ହୋଇଛି।
ତାଙ୍କର ତ ସେଟା ଆମର ଭାଇ ପିଲା ଏକା, ଆମର ବଡ଼ ଭାଇର ପିଲା। ତାଙ୍କର ମା ବି ଖରାପ ହେଇଗଲା, ତାଙ୍କର ବାପା ବି ଖରାପ ହେଇଗଲା। ତାପରେ ଆମେ ଦେଖାଚାଖା କଲୁ, ଲାଷ୍ଟକେ ନେଇକି ଆମର ବି କୁଟୁମ୍ବ ବାଟମ ହେଲା କି ନେଇକି ସେ ନିଜର ଘର ବି ଏକା ଦିଆହେଇଛି। ସେ ଘର ବି ଏବେ ବର୍ତ୍ତମାନ ଏବେ ଆଉ ଗୋଟେ ଯିବାର ଉପରେ ହେଇଗଲାନେ। କେନ୍ତା କରି ତାକେ ଗୋଟେ ଘର ଗୋଟେ ଆପଣ ସୁବିଧା କରବାକେ ପଡ଼ବା।
ହଁ, ଆମର ଯେଉଁ ସବିତା ଧାଙ୍ଗଡ଼ା ମାଝୀ ଅଛନ୍ତି ମହିମା ଜିପିର, ତାଙ୍କର ଆକ୍ଚୁଆଲି PMAY ଲିଷ୍ଟରେ ନାଁଟା ଅନ୍ତର୍ଭୁକ୍ତ ହେଇନି। ବଟ୍ ଆମେ ଦେଖିବୁ, ଯଦି ଇନକ୍ଲୁଜନରେ ସେ ଏଲିଜିବଲ୍ ଫାଉଣ୍ଡ ହେଲେ ତାହେଲେ ଆମେ ଇନକ୍ଲୁଜନରେ ତାଙ୍କୁ ଇନକ୍ଲୁଡ଼ କରିବୁ। ହଁ, ଆମର ଇନକ୍ଲୁଜନ ପାଇଁ ସେମାନେ ବକ୍ସରେ ବି କିଛି ଆପ୍ଲିକେସନ୍ ଆସିଛି, ଆମ ପାଖରେ ବି ଆପ୍ଲିକେସନ୍ ଆସିଛି। ଯେତେବେଳେ ଇନକ୍ଲୁଜନ ପ୍ରୋସେସଟା ଷ୍ଟାର୍ଟ ହେବ, ଆମେ ନିହାତି ଭାବରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆମର ଇନକ୍ଲୁଜନରେ ଇନକ୍ଲୁଡ଼ କରାହେବ।
କୋକସରାର ସବିତାଙ୍କ ଅବସ୍ଥା ଦେଖିବା ପରେ ସରକାରୀ ଯୋଜନାକୁ ନେଇ ପ୍ରଶ୍ନ ଉଠିଛି। ଯଦି ସବିତା ଘର ପାଇବା ପାଇଁ ଅଯୋଗ୍ୟ, ତେବେ ଯୋଗ୍ୟ ବ୍ୟକ୍ତି କିଏ? କେଉଁ ମାପଦଣ୍ଡ ଆଧାରରେ ଆବାସ ଯୋଗାଇ ଦିଆଯାଉଛି? ଦୁଃଖୀଙ୍କ ଦୁଃଖ ବୁଝିବାକୁ ପ୍ରଶାସନିକ ବ୍ୟବସ୍ଥା ଅଛି ତ? କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।